ଦିଦି କ'ଣ କରି? ହାୟ ହାୟ ରେ ମୋର ଦିଦି, କ'ଣ କରୁଛ? ଦିଦି କହିବ ମତେ ଆଣିକି ଖଟଉଛି ନା। ଦିଦି ଏଠି ଚିକେନ ରୋଷେଇ କରୁଛନ୍ତି ଚୁଲିରେ। କହିଲେ ମୁଁ ଭଲ ରୋଷେଇ କରେ, ମୁଁ କରିବି ଦିଅ। ମୁଁ ବସିବି ତୋ ପାଇଁ ଚୁଲି ମୁଣ୍ଡ ରିଲୁ ଚୁଲି ମୁଣ୍ଡ। ଭାଇଙ୍କ ପାଇଁ ଡେଡିକେଟେଡ। ଗୁଲୁ ମା ଏ ହଉଛି ଖାଉଛି, ମୋ ଗୁଲୁ ମା ଖାଉଛି। ହାଇଛି ହାଇଛି, କଣ ଖାଉଛି? ଭାତ, ଡାଲି, ଭଜା। ତ ମୁଁ ଏଠି ମଟର ଆଳୁ ତରକାରୀ କରୁଛି, ଏଠି ଭାତ ବସିଛି, ଆଉ ଦିଦି ତ ଏଠି ଚିକେନ ରୋଷେଇ କରିବା ପାଇଁ ଇଏ କରୁଛନ୍ତି। ଏଇ ହାତ ହାତ ଲାଗୁ ନେଲା। ଏଇ ହାଇ ପ୍ୟୁମା, ହାଇ ପ୍ୟୁମା। ଦିଅ। ହଁ ଦୀପୁ, ତମର ଯଦି ଏମିତି ଛୁଆ ହୁଏ, ତମେ କଣ ପ୍ରତିକ୍ରିୟା ରଖିବ କୁହ?
କିଛି ନାହିଁ, ବିନ୍ଦାସ ଛାଡ଼ିଦେବି ରାସ୍ତା ଫୁଲ ଖାଅ।
ପତର କୁଟା ଏଇଆ।
ଯାହା ପାଇବ ଖାଇଯ, ବାପା ଅଛି, ହାଣ୍ଡେ ହାଣ୍ଡେ ପିଇବ ପିଅ, ବିନ୍ଦାସ, କିଛି ଟେନସନ ନାହିଁ।
ହଉ ହଉ, ଦେଖିବି ଆଉ।
କିଛି ମୋର।
ହଉ, ତାକୁ ଝିଅ ଗଳି ଯାଇଛନ୍ତି ତା ଭିତରେ।
ଚରୁଭଦ୍ରା ଖାଇଛନ୍ତି।
ଦୃଷ୍ଟି ହବ ବୋଲି ଢଙ୍କେଇ ଦେଲ, ମୁଁ ଯିବି ନେଇକି ଆଇନୁ।
ନା ବା।
ଦଉନ ଦିଦି କମ। ଦିଦିଙ୍କ ସ୍ପେଶାଲ ଚିକେନ। ଫାଇନାଲି ଆମର ଏଠି ରୋଷେଇ ହେଇଗଲା। ଦିଦି ଆମର ଚିକେନ କରିଦିଦି, ଚିକନ ଚିକନ ଦେଖନ୍ତୁ, ଖାଲି ଖାଇବା। ଦିଦିଙ୍କ ହାତରେ ଆଜି ଖାଇବା ଚିକେନ ତରକାରୀ, ଦେଖିବା କେମିତି ଲାଗୁଛି। ଖରାପ ଲାଗୁଛି, ନ ଖାଉନୁ।
ଆଉ ଟିକେ ପାଣି।
ନା, ପାଣି ଦିଅନି, ଏମିତି ମାରିବ। ହଁ, ବସିଥାଉ ସେମିତି। ତ ଫାଇନାଲି ଆମର ଏଠି ଖାଇବା ପାଇଁ ସବୁ ବଢ଼ା ବଢ଼ି ସରିଯାଇଛି। ଖାଉନ, ଖାଅ ଖାଅ। ଦିଦିଙ୍କ ଚିକେନ ତରକାରୀ ପୁରା ୱାଓ ହେଇଛି। ଦିଦି ଭଲ ରୋଷେଇ କଲେ ହେଲା, ସମସ୍ତେ ଜାଣିଲ। ତାପରେ ଯୋଉଠି କଲ୍ ଫଲ୍ ହବ, ଦିଦିଙ୍କୁ ଡାକିବ ରୋଷେଇ କରିବା ପାଇଁ। ଆଉ କର କର।
ହ୍ୟାଲୋ।
ବସିକି 2 ଘଣ୍ଟା ଶୋଇ ପଡ଼ିବା।
ସୁନା, ଏଠିକା ଖାଇବା। ଆ ଆ, ଦେଇ ଚିକେନ ଖାଏ, ଚିକେନ ଚିକେନ ଖାଇ, ଚିକେନ।
କଣ ଖାଇବୁ?
ଆଉ
ଏଇ ସୁଧୁ ଉଠିକି ଯିବନି ଦେ କଲିଜାଟା ଖାଇବ।
ଟିପଲ କତିକି ଯିବ ବୋଲି ଖାଇଦେ, ଟାଇମ୍ ହେଇଯାଉଛି। 4ଟା ବାଜିଯିବ।
ସୁନା, ଚିକେନ ଖାଇବ ସୁନା?
ଏ ପାଟି କେମିତି କରୁଛି ମାନେ।
ଏଇ ଏଇ ଏଇ, ଚିକେନ ଖାଇ, ଚିକେନ ଖାଇ।
ମୋବାଇଲ।
କଣ? ହଁ।
ଏ ବିଲେଇ କହୁଛି, ଏ ବିଲେଇ। ବ୍ଲାଉଜ ଫୁଲିছে ନା? ହଉ ଚାଲ ଚାଲ। କିଏ ପାଇବ? ହଉ, ମୁଁ ଦେଇଦେମି ଆଉ 10 ଟଙ୍କା ପାଇବ ଆଉ। ତ ଫାଇନାଲି ଏବେ ଦିଦି ବାହାରି ସାରିଲେ, ମୁଁ ଯାଉଛି ତାଙ୍କୁ ଛାଡ଼ିବାକୁ। ଆସୁନ, ଲେଟ୍ ହେଲାଣି ବା। କାନ୍ଦିବନି। ହେଇଲୋ, କାନ୍ଦିଲା ଲୋ ସିଏ। ବହୁତ ଅଧିକା। Bye bye.